ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗଜ୍ଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ନିମଗ୍ନ ରାଜ୍ୟବାସୀ। ଚିକମିକ ଆଲୁଅ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧରା। ସବୁଠି ଲାଗିଛି ଉତ୍ସବର ମାହୋଲ। ପବିତ୍ର ଦଶହରାର ଅବସରରେ ମାଙ୍କ ମଣ୍ଡପରେ ଚାଲିଛି ସପ୍ତମୀ ପୂଜା। ଘଟଗାଁ ତାରିଣୀଙ୍କ ସୁନାବେଶ ଦର୍ଶନ କରିବା ସହ ମନ୍ଦିର ପରିସର ଭିତରେ ଥିବା ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ ପାଇଁ ଲାଗିଛି ଭିଡ଼। ତେବେ ଘଟଗାଁ ଦୁର୍ଗା ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା 53 ବର୍ଷରେ ପହଞ୍ଚିଛି, ଯେଉଁଠି ମାଙ୍କ ଦର୍ଶନ କରିବା ସହ ଭକ୍ତଙ୍କ ସକାଳ ପହରୁ ଭିଡ଼ ଲାଗି ରହିଛି। ତେବେ ପୂଜା ମଣ୍ଡପରେ କିପରି ଚାଲିଛି ପୂଜାର୍ଚ୍ଚନା, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର କୁମାର ଜେନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜି ଶକ୍ତିପୀଠ ଯେଉଁ ଅଛି ଘଟଗାଁ ଶକ୍ତିପୀଠରେ ଯେଉଁ ମନ୍ଦିର ପରିସର ଭିତରେ ଯେଉଁ ଅଛି ମନ୍ମୟୀ ମୂର୍ତ୍ତି, ମନ୍ମୟୀ ମୂର୍ତ୍ତିରେ ଆଜି ସପ୍ତମୀ ପୂଜା। ଏହି ସପ୍ତମୀ ପୂଜା ଅବସରରେ ଆମେ ବର୍ତ୍ତମାନ ଅଛୁ ଘଟଗାଁ ମନ୍ଦିର ପରିସରରେ। ସେଥିପାଇଁ ଆଜି କ'ଣ ସପ୍ତମୀରେ ସ୍ୱତନ୍ତ୍ର ପୂଜା ରହିଛି ସେ ବାବଦରେ ଅଧିକ ଆଲୋଚନା କରିବା। ନା କ'ଣ କହିବା, ଆଜି ଯେଉଁ ସପ୍ତମୀ ମା ଦୁର୍ଗାଙ୍କର ପୂଜା, କ'ଣ ସ୍ୱତନ୍ତ୍ର ପୂଜା ରହିଛି ଆଜି?
ସ୍ୱତନ୍ତ୍ର ପୂଜା ଭିତରେ ଆଜି କଳସ ଆରୋହଣ, ନବଗ୍ରହ ନବପତ୍ରିକା ସ୍ନାନ, ଯଜ୍ଞ ମଣ୍ଡପରେ ପ୍ରବେଶ, ଦେବୀଙ୍କର ଚକ୍ଷୁ ଉନ୍ମୋଚନ ଏବଂ ଆସନ ଶୁଦ୍ଧିଠାରୁ ଭୂତଶୁଦ୍ଧି, ଅନ୍ତର୍ମାତୃକା ବହିର୍ମାତୃକା ପର୍ଯ୍ୟନ୍ତ ସମସ୍ତଙ୍କ ମାତୃକା ପୂଜା, ବାହନ ଆଦି ପୀଠନ୍ୟାସ, କଳନ୍ୟାସ, ସ୍ଥିତିନ୍ୟାସ କରାଯାଇ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଉପଚାର, ମଣ୍ଡଳାଦି ଉପଚାର, ହବନ ପୂଜନ, ଚଣ୍ଡୀପାଠ ସହିତ ସମସ୍ତ କର୍ମ 6 ଘଟିକା ସମୟରେ ବିଲ୍ୱପତ୍ର ଆମନ୍ତ୍ରଣ କରାଗଲା, ବିଲ୍ୱ ବୃକ୍ଷ ଆମନ୍ତ୍ରଣ କରାଗଲା। ତତ୍ପରେ ପରେ ନବପତ୍ରିକା ସ୍ନାନ ଏବଂ କଳସ ଆବାହନ କରାଯାଇ ବର୍ତ୍ତମାନ ସପ୍ତମ ବିହିତ ପୂଜାର କ୍ରମ ଯେଉଁ କହିଲି ସେହି ଅନୁସାରେ ଆମେ ଆଗେଇ ଚାଲିବୁ। ବିଶ୍ୱ କଲ୍ୟାଣ ହେଉ, ସମସ୍ତଙ୍କର ଦୁଃଖ ଦୂରୀଭୂତ ହେଉ ଏବଂ ଅକାଳ ମୃତ୍ୟୁଠାରୁ ଆରମ୍ଭ କରି ସମସ୍ତ ଦୋଷ ଦୂରୀଭୂତ ହେବା ପାଇଁ ମୁଁ ଦେବୀଙ୍କ ଚରଣ ତଳେ ପ୍ରାର୍ଥନା କରୁଛି।
ସକାଳୁ ସକାଳୁ ବେଲବରଣୀ କାମ ସରିବା ପରେ ସ୍ୱତନ୍ତ୍ର ପୂଜା ରୀତି ଚାଲିଛି। ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବା, ଆଜି ସପ୍ତମୀରେ ମାଆଙ୍କୁ ଦର୍ଶନ କରି କେମିତି ଲାଗୁଛି?
ভালো লাগছে। আমি কলকাতা থেকে এসেছি। গুগলে এতে ফার্স্ট প্রতিমা দর্শন হলো, কিন্তু এক লক্ষ্য করলাম যে শিব থাকা উচিত ছিল, দুর্গা পেছনে শিব থাকা উচিত ছিল, শিব বলে কিছু নেই। যেটা কিন্তু বললাম, কর্তৃপক্ষকে বললাম, তারা কেউ কেয়ার করলো না। যে দেখলাম শিবের পেছনে, দুর্গা পেছনে শিব থাকা উচিত, সেটা নেই। হ্যাঁ, এটা লক্ষ্য করলাম। আর ফার্স্ট মূর্তি প্রতিমা আমি এসেছি বিন্ধ্যাচলে, বিন্ধ্যাচল থেকে সোজা এখানে এসেছি, মাকে দর্শন করলাম, দুর্গা মাকে দর্শন করলাম, করে আমি বাড়ি ফিরে যাচ্ছি এখন।
ସପ୍ତମୀରେ ଆସିଛୁ ଆଜି ଜଗତଜନନୀ ମାଙ୍କର ଏଠି ଦର୍ଶନ କଲୁ ଏବଂ ଅଷ୍ଟମୀ ପୂଜା ପାଇଁକି ମା ତାରିଣୀକି ମଧ୍ୟ ଦର୍ଶନ କଲୁ। ଆଶା କରୁଛୁ ଯେ ମା ଜଗତଜନନୀ ଶାରଦୀୟ ଅବସରରେ ସବୁ ଜନସାଧାରଣ ଏବଂ ଭାଇ ଭଉଣୀମାନଙ୍କୁ ଅପାର ସୁଖ ଶାନ୍ତି ଦିଅନ୍ତୁ।
ମୁଁ ଗାଡ଼ିଟି ଆଣି ଗାଡ଼ି ପୂଜା କରିଛି। ଯାହା ହଉ, ତାରିଣୀଙ୍କର ମହିମା କୃପାରୁ ମୁଁ ଆଜି ଏଠିକି ଆସିକି ତାରିଣୀଙ୍କ ଦର୍ଶନ କଲି ଆଉ ଗାଡ଼ିଟି ମୁଁ ପୂଜା କରୁଛି।
ଯାହା ଶୁଣୁଥିଲେ, ଆଜି ଯେଉଁ ସପ୍ତମୀରେ ମାଆଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଚଳଚଞ୍ଚଳ ଭିତରେ ଭକ୍ତମାନଙ୍କର ମଧ୍ୟ ସମାଗମ ଦେଖି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ମନ୍ଦିର ପରିସରରେ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ ମଧ୍ୟରୁ ମଧ୍ୟ ଭଜନ ଏବଂ ବାଦିପାଲାର ମଧ୍ୟ ବ୍ୟବସ୍ଥା, ସନ୍ଧ୍ୟାବେଳକୁ ବାଦିପାଲାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.